ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତରେ ସରକାରୀ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ପ୍ରତିବାଦରେ ଚାଲିଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ପଞ୍ଚାୟତରେ ହୋଇଥିବାର ସରକାରୀ ଯୋଜନାରେ ଦୁର୍ନୀତିକୁ ପ୍ରତିବାଦ କରି ସମିତି ସଭ୍ୟ ମଳୟ ପଣ୍ଡାଙ୍କ ନେତୃତ୍ୱରେ ଗତକାଲିଠାରୁ ଆମରଣ ଅନଶନ କରାଯାଇଥିଲା। ସମିତି ସଭ୍ୟମାନଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା, ପଞ୍ଚାୟତରେ ନିଯୁକ୍ତ ଜିଆର୍ଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ଦାବି କରିଥିଲେ।
ଦିନ ଧରି ଅନଶନ କରିଥିଲେ ଆପଣ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ, କ'ଣ ଆଜି ଅନଶନ ପ୍ରତ୍ୟାହୃତ ହେଲା ବୋଲି ଯାହା ଜିଲ୍ଲା ସଭାପତି କହୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ ମତାମତ ରହିଛି?
ଏ ତ ପ୍ରତିଶ୍ରୁତି ପାଇଛି ସବୁ, କିନ୍ତୁ ମୁଁ ଖାଲି ଏତିକି ଯୋଉ ଦିଟା ଡିମାଣ୍ଡ ଥିଲା, ଏଥିରୁ ଗୋଟେ 13ଟାରୁ ଗୋଟିଏ ଜିନିଷ ଖାଲି ପାଇଛି ଯେ ଯୋଉ ଲିଷ୍ଟ ପାଇନଥିଲା ଆମ ପରିବାରରେ ଯୋଉ ବନ୍ୟାରେ ବଣ୍ଟା ହେଇଥିଲା, ସେଇ ଲିଷ୍ଟଟା ଖାଲି ପାଇଛି। ଅନ୍ୟ ସବୁ ଲିଟୁ ଭାଇ, ଯିଏକି ଆମର ବର୍ତ୍ତମାନ ଜିଲ୍ଲା ପରିଷଦ ଅଛନ୍ତି ଏବଂ ବିଜେଡ଼ିର ସଭାପତି ଏବଂ ଆମର ପାର୍ଟିର ଲିଡରସିପ୍ ଅଛନ୍ତି, ସରପଞ୍ଚ ଅଛନ୍ତି, ଆଉ ଆମ ଏଇ ନିର୍ବାଚନ ମଣ୍ଡଳୀର ଯେ ମାନେ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟିକାଙ୍କର, ସେ ବି ଉପସ୍ଥିତ ଅଛନ୍ତି, ଆଉ ସମିତି ସଭ୍ୟମାନେ ଅଛନ୍ତି, ନିଜେ ଏବିଡିଓ ବି ଉପସ୍ଥିତ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଛନ୍ତି। ସମସ୍ତେ ଯେତେବେଳେ ପ୍ରତିଶ୍ରୁତି ଅଛନ୍ତି, ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି। ମୁଁ ସେ ପ୍ରତିଶ୍ରୁତି ଉପରେ ଭରସା କରିକି ମୁଁ ମୋର ଅନଶନ ପ୍ରତ୍ୟାହାର କରୁଛି ଏବଂ ମୁଁ ଆଶା ରଖୁଛି ଯେ ନିଶ୍ଚିତ ଭାବରେ ମୁଁ ଏଥିରେ ସଫଳ ହେବି।
ଦିନ ଧରି ଅନଶନ ଚାଲିଥିଲା ଏବଂ ଆପଣ ଆଜି ଆସିଥିଲେ, କ'ଣ ଆଜି ଉପଲବ୍ଧି କଲେ ପଞ୍ଚାୟତରେ?
ତ ତାଙ୍କର ଯେଉଁ 13ଟା ସେ ଡିମାଣ୍ଡ ରଖିଥିଲେ, ସେଟା ସବୁ ମାନେ ଜେନୁଇନ୍ ଜିନିଷ ଓ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ବିଡ଼ିଓ ଏବଂ ଚେୟାରମ୍ୟାନଙ୍କ ସହିତ ଆଲୋଚନା କରାଯାଇ ତାଙ୍କର ଡିମାଣ୍ଡ ଗୁଡ଼ିକ ଫୁଲଫିଲ୍ କରାଯିବ ଆଉ।
ତେବେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଫୋନ୍ ଯୋଗେ ମଳୟ ପଣ୍ଡାଙ୍କ ସହିତ ଆଲୋଚନା କରି ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଅନଶନ ଚାଲିଥିଲା କମାଟିରେ, ସମିତି ସଭା କରିଥିଲେ ମଳୟ କୁମାର ପଣ୍ଡା, ତେଣୁ ଆପଣ ଆଜି ଆସିଥିଲେ, କ'ଣ ଦେଖିଲେ ଘଟଣା ବର୍ତ୍ତମାନ?
ପ୍ରକୃତରେ ତାଙ୍କର ଯେତେ ଗୁଡ଼ିଏ ଅଭିଯୋଗ ଥିଲା, ଏ ସମସ୍ତ ଅଭିଯୋଗର ଯଥେଷ୍ଟ ସତ୍ୟାସତ୍ୟ ଅଛି। ତ ତାକୁ ଆଲୋଚନା କରାଗଲା ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କ ସାଙ୍ଗରେ ଏବଂ ଆମର ମାନ୍ୟବର ଯାଜପୁରର ପିଡି ମହୋଦୟଙ୍କ ସାଙ୍ଗରେ ଆଲୋଚନା କରାଗଲା ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ଥିଲା, ତା ତାଙ୍କ ପଞ୍ଚାୟତର ଉନ୍ନତି, ତାଙ୍କ ପଞ୍ଚାୟତର ପ୍ରଗତି ପଥରେ କେମିତି ଆଗକୁ ଯିବ, ସେ ଯେଉଁ ବାଧକ ସୃଷ୍ଟି ହେଇଥିଲା, ସେ ବାଧକକୁ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟଙ୍କ ସାଙ୍ଗରେ ଆଲୋଚନା ସରିଲା ପରେ ନିଷ୍ପତ୍ତି କରାଗଲା ଏବଂ ଆମେ ଆସନ୍ତା ଶୁକ୍ରବାର ଦିନ ଏ ସମ୍ପର୍କୀୟ ପିଡି ମହୋଦୟ ଏବଂ ପ୍ରମିଳା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବୁ। ଆଲୋଚନା କଲା ପରେ ଆଉ ଯେଉଁ କେତେ ଗୁଡ଼ିଏ ଆନୁଷଙ୍ଗିକ ଏନ୍ଆର୍ଜିଏସ୍ କାର୍ଯ୍ୟ ସମ୍ପର୍କୀୟ ଯେଉଁ କାର୍ଯ୍ୟଧାରା, ତାକୁ ବିଡିଓ ମହୋଦୟଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ହେଲା ଏବଂ ପଞ୍ଚାୟତ ମିଟିଂରେ ତାଙ୍କୁ ଯେଉଁ ଅବହେଳା କରାଯାଉଥିଲା ବୋଲି ସେ ଅଭିଯୋଗ କରିଥିଲେ, ମାନ୍ୟବର ସରପଞ୍ଚ ବିଶ୍ୱାଳ ମହୋଦୟଙ୍କ ସହିତ ଆଲୋଚନା କରାଯାଇ ପ୍ରତ୍ୟେକ ମିଟିଂରେ ତାଙ୍କୁ ଡକା ହେବା ପାଇଁ ନିଷ୍ପତ୍ତି ନିଆଗଲା।
ତେବେ ଆଜି ଅନଶନ ପ୍ରତ୍ୟାହୃତ ହେଲା?
ଆଜିକାର ଅନଶନ ପ୍ରତ୍ୟାହୃତ କରାଗଲା।
ମୁଁ ଅଭୟ କୁମାର ପଣ୍ଡା।
ଆଚ୍ଛା, ଆଜି ଦଶରଥପୁରର ତହସିଲଦାର ଆସିଥିଲେ ଏନକ୍ୱାରି କରିବା ପାଇଁ। ଆପଣ ଯୋଉ ଦେଇଥିଲେ କିଛି ଦିନ ପୂର୍ବରୁ ଦରଖାସ୍ତ, ସ୍ଥାନୀୟ ବାସିନ୍ଦା ଯେ କିଛି ଅନାବାଦୀ ଗୋଚର ତଥା ପାଣି କେନାଲକୁ ଜବରଦଖଲ କରାଯାଇଛି, ତ ଆଜି ଆସି ସେ ଯାହା ସ୍ଥିତି ଅନୁଧ୍ୟାନ କଲେ ଯେ ପ୍ରଥମେ ସେମାନେ ନୋଟିସ୍ ଜାରି କରିବେ ଯେଉଁମାନେ ପରମାନେଣ୍ଟ ଖାତାଧାର ବା ପରମାନେଣ୍ଟ ଘର କରିଛନ୍ତି, ତାପରେ ଭଙ୍ଗାଯିବ। ତେଣୁ ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଯାହା ମୁଁ ପ୍ରଥମେ ଧନ୍ୟବାଦ ଦେବି ତହସିଲଦାର, ଆଡ଼ିସନାଲ ତହସିଲଦାର, ଅନ୍ୟମାନଙ୍କୁ ଯେଉଁମାନେ ଆସିଥିଲେ। କଥା ଦୀର୍ଘ ଏଇଟା ଗୋଟେ ସ୍ଥାୟୀ ସମସ୍ୟା, ମାନେ ସ୍ଥାୟୀ ସମସ୍ୟା, ସ୍ଥାୟୀ ସମାଧାନ ପାଇଁ ଆମେ ଅଞ୍ଚଳ ତରଫରୁ ତାଙ୍କୁ ଦରଖାସ୍ତ କରିଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ କରିଥିଲୁ। ଜିଲ୍ଲାପାଳ ଜାଣିଲା ପରେ ଇମିଡ଼ିଏଟ୍ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ତାଙ୍କର ଅସୁବିଧା ଦର୍ଶାଇ ବିଭିନ୍ନ ଆକ୍ଚୁଆଲି ବ୍ୟସ୍ତ ଥିଲେ ଏବଂ ଯାହା ହଉ ସେ ଆସିଲେ। ତେଣୁ ଆମେ ଏତିକି ଆଶା କରିବୁ ତ ପ୍ରାକୃତିକ ଉପାୟରେ ଯେଉଁ ସବୁ ନଦୀ ନାଳ ଅଛି ଏବଂ ପାଣି ନିଷ୍କାସନ ହେବା ଯେଉଁ ବାଟ ଅଛି, ସେ ବାଟ ତ କାଳକ୍ରମେ ତ ପୋତି ହେଇଯାଉ, ତାକୁ ସଫା କରିବା ପରିବର୍ତ୍ତେ ଯେଉଁଭଳି ଭାବରେ ତାକୁ ପୋତା ଦେଇକି ଜବରଦଖଲ କରାଯାଉଛି ଏବଂ ଯେଉଁ ପାଣି ନିଷ୍କାସନ ପଥ ରୋଧ କରାଯାଉଛି, ଏହାର ପରିଣାମ ଅତି ଭୟାବହ ହେବ ମାନେ ଭବିଷ୍ୟତରେ। ଏବଂ ଏଥିପାଇଁ ଯେଉଁ ମାନେ ଅସରାଏ ବର୍ଷାରେ ଯେଉଁ ମାନେ କୃତ୍ରିମ ବନ୍ୟା ସୃଷ୍ଟି ହେବ ଏବଂ ଶହ ଶହ ଚାଷୀଙ୍କର ଚାଷ ନଷ୍ଟ ହେବ, ସେଥିପାଇଁ ଆମେ ଦାବି କରୁଥିଲୁ। ଯାହା ତହସିଲଦାର ଆସିଛନ୍ତି, ଆମେ ଆଶା କରୁଛୁ ଶେଷ ପର୍ଯ୍ୟନ୍ତ ଆମକୁ ସେ ସହଯୋଗ କରିବେ। ଆମେ ସେ ପାଣି ନାଳର ଯେଉଁ ଜବରଦଖଲ କରୁଛନ୍ତି ତାକୁ ଉଚ୍ଛେଦ କରାହେବ। କାଳକ୍ରମେ ଗୋଚର ଜମି ଉପରେ ଯେଉଁମାନେ ସବୁ ଘର ଦ୍ୱାରା କରି
ଏଥିସହିତ ବିଜେଡି ନେତା ସରୋଜ ମହାପାତ୍ର ପହଞ୍ଚି ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ଆପଣ ଆଜି ଆସିଥିଲେ ବିଧାୟକଙ୍କ ପ୍ରତିନିଧି ହିସାବରେ, ଆପଣ କିଏ ଏଠି ପଠେଇଥିଲେ ଏବଂ କୋଉ ପାଇଁ ଆସିଥିଲେ?
ମାନନୀୟ ବିଧାୟକଙ୍କ ନିର୍ଦ୍ଦେଶରେ ମୁଁ ଏଠିକି ଆସିଥିଲି। ଆମର ଯେଉଁ କମାଟିର ସମିତି ସଭ୍ୟ ତଥା ଆମ ବ୍ଲକର ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତି ମଳୟ କୁମାର ପଣ୍ଡା, ସେ ଯେଉଁ ଅନଶନ କରିଥିଲେ କେତେକ ମୌଳିକ ଦାବି ନେଇକି।
ତାକୁ ତାଙ୍କ ଅନଶନକୁ ବିଷୟରେ ଆଲୋଚନା କରିବା ପାଇଁ ଜିଲ୍ଲା ସଭାପତିଙ୍କ ସହିତ ମୁଁ ମାନନୀୟ ବିଧାୟିକାଙ୍କ ନିର୍ଦ୍ଦେଶରେ ଏଠି ପହଞ୍ଚିଥିଲି। ଯାହା ସମସ୍ତ କଥା ଆଲୋଚନା ହେଲା ଏବଂ ଅନେକ ଦାବି ତାଙ୍କର ଯଥାର୍ଥ ଥିବାର ଆମେ ଅନୁଭବ କଲୁ ଏବଂ ତାକୁ ଆସନ୍ତା ଶୁକ୍ରବାର ଦିନ ଯାଜପୁରର ପିଡି ମହୋଦୟ ଏବଂ ମାନନୀୟ ବିଧାୟକଙ୍କ ସହିତ ଆଲୋଚନା କରିକି ସମସ୍ତ ଦାବିକୁ ପୂରଣ କରିବା ପାଇଁ ପ୍ରସ୍ତୁତ ଦେଲା ପରେ ସେ ତାଙ୍କର ଅନଶନ ଭଙ୍ଗ କରିଥିବାରୁ ମୁଁ ତାଙ୍କୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ତାଙ୍କ ସହଯୋଗରେ ଏ ପଞ୍ଚାୟତରେ, ଏ ବ୍ଲକର ପ୍ରଗତି ଆହୁରି ଆଗକୁ ଯିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।